ଦୀର୍ଘ ଦିନ ଧରି ଜେସିସି କରି ଆସୁଥିବା ଅଭିଯୋଗକୁ ଆସୁ ସମାଧାନ କଲେ ଜିଲ୍ଲାପାଳ ଓ ପାରାଦୀପ ବିଧାୟକ ତଥା ମନ୍ତ୍ରୀ। ପାରାଦୀପରେ ଦୀର୍ଘ ଦିନ ଧରି ତିନି ଟ୍ରକ୍ ମାଲିକ ସଂଘ ଅଭିଯୋଗ କରିଆସୁଥିଲେ ଯେ ରାସ୍ତାର ଡାହାଣ ପଟରେ ଗାଡ଼ି ବାନ୍ଧି ଆଇରନ୍ ଟ୍ରକ୍ଗୁଡ଼ିକ ଯାତାୟାତ କରୁଥିବା ବେଳେ ଛିଡ଼ା ହୋଇ ରହିବାରୁ ଅନ୍ୟ ଟ୍ରକ୍ ମାଲିକଙ୍କ ଗାଡ଼ିଗୁଡ଼ିକ ଯାତାୟାତରେ ନାହିଁ ନଥିବା ଅସୁବିଧାରେ ପଡ଼ୁଥିବା ନେଇ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଆସୁଥିଲେ। ଏକଥା ପ୍ରଶାସନ ନ ବୁଝିବାରୁ ଶେଷରେ ପାରାଦୀପ ବିଧାୟକ ଓ ମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ପାରାଦୀପ ସର୍କିଟ ହାଉସରେ ଜିଲ୍ଲାପାଳ, ପାରାଦୀପ ବିଧାୟକ ତଥା ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ଓ ଜେସିସିର ମୁଖ୍ୟ ତଥା ପାରାଦୀପ ଟ୍ରକ୍ ଓନର ଆସୋସିଏସନ ସଭାପତି ସୁମନ୍ତ ବିଶ୍ୱାଳ ତଥା ପାରାଦୀପ ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନ ସଭାପତି ରାକେଶ ଜେନା ପ୍ରମୁଖଙ୍କ ତରଫରୁ ମିଳିତ ଆଲୋଚନାରେ ଜେସିସି କରିଥିବା ଦାବିଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା ହୋଇ କିଛି ସମାଧାନର ବାଟ ବାହାରିଥିବାରୁ ଜେସିସିର ମୁଖ୍ୟ ତରଫରୁ ଜଣାଯାଇଛି।
ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଲା?
ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପାରାଦୀପ ପୋର୍ଟର ମଧ୍ୟ ଅଧିକାରୀ, ଜେଏସ୍ଡବ୍ଲ୍ୟୁ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଏବଂ ବିଭିନ୍ନ ଟ୍ରକ୍ ଓନର୍ସ ଆସୋସିଏସନର ବରିଷ୍ଠ ନେତୃମଣ୍ଡଳୀ ସବୁ ଉପସ୍ଥିତ ଥିଲେ ଏବଂ ଆଲୋଚନା ହେଲା ଯେ ପାରାଦୀପରେ ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ରହୁଛି, ଯେହେତୁ ପାରାଦୀପ ଗୋଟେ ଶିଳ୍ପାଞ୍ଚଳ ଏରିଆ, ସ୍ୱାଭାବିକ ଭାବେ ବହୁତ ଗୁଡ଼ିଏ ଟ୍ରକ୍ ଏଠି କାର୍ଗୋ ଆଣିକି ଆସୁଛନ୍ତି, ଯେଉଁଥିପାଇଁ ଯେଉଁ ଟ୍ରାଫିକ୍ର ସମସ୍ୟା ରହିଥିଲା, କିଭଳି ଭାବରେ ଟ୍ରାଫିକ୍ ସମସ୍ୟା ଆଗକୁ ନ ରହିବ ଏବଂ ଲୋକମାନଙ୍କର ଅସୁବିଧା ନ ହେବ, ଜିରୋ ଆକ୍ସିଡେଣ୍ଟ ହେବ, ତା ଉପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ କିଭଳି ଭାବରେ ସମସ୍ତଙ୍କ ସମନ୍ୱୟରେ ଠିକ୍ ଭାବରେ ଚାଲିବ ସେଥିପାଇଁ ଆଲୋଚନା ହେଲା। ଜେସିସିର ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ ଏବଂ ଅନ୍ୟ ଆସୋସିଏସନ୍ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ, କଲେକ୍ଟର ଥିଲେ, ଏଡିଏମ୍ ଥିଲେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ କ୍ୟୁରେ ରହିକି କିଭଳି ଭାବରେ ପାରାଦୀପ ପୋର୍ଟ ଭିତରେ ଯାଇକି ମାଲ, ଖାଲି ମାଲ ଗାଡ଼ି ସବୁ ଅନଲୋଡ଼ କରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆଗକୁ ମଧ୍ୟ କ୍ୟାମେରାର ବ୍ୟବସ୍ଥା କରାଯିବ। ପ୍ରତି ଛକରେ କ୍ୟାମେରା ଲାଗିବ। ଯେଉଁ ଗାଡ଼ି ଡେଭିଏଟ୍ କରିବ ରୁଟ୍, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତା ସହିତ ମଧ୍ୟ ଆହୁରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ଆଗକୁ ଏ ଯେଉଁ ସମସ୍ୟା ଅଛି ଆଗକୁ ଆଉ ରହିବନି, ଟ୍ରାଫିକ୍ ସମସ୍ୟା ସମାଧାନ ହେବ ଏ ଆଶା ଓ ବିଶ୍ୱାସ। ଏବଂ ନିଶ୍ଚିତ ଭାବରେ ପାରାଦୀପରେ ଯେଉଁ ଲୋକମାନେ ଟ୍ରାଫିକ୍ ସମସ୍ୟାକୁ ନେଇ ଯେଉଁ ଅସନ୍ତୁଷ୍ଟ ହେଉଥିଲେ, ଆଗାମୀ ଦିନରେ ସେ ସମସ୍ୟା ସମାଧାନ ହେଇଯିବ।
ଗୁଲି ଗାଡ଼ି ଯୋଉଟା ସବୁ ଯାଉଥିଲା, ଗୁଲି ଗାଡ଼ି ଉପରେ ତାକୁ
ଦେଖନ୍ତୁ, ଯେହେତୁ ପିଲେଟ୍ ଗୋଟେ ଏସେନ୍ସିଆଲ କାର୍ଗୋ, ନିଶ୍ଚିତ ଭାବରେ ତାର ଆବଶ୍ୟକତା ଅଛି ସେଠି, ପ୍ଲାଣ୍ଟର ଆବଶ୍ୟକତା ଅଛି ଡେସ୍ପାଚ୍ କରିବାକୁ। ଏଠି ମଧ୍ୟ CBS ଯେତେବେଳେ ଲାଗୁଛି, ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ତାକୁ ମଧ୍ୟ ଲୋଡ୍ କରିବାର ମଧ୍ୟ ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦିଆଗଲା, 12ଟାରୁ 4ଟା ପର୍ଯ୍ୟନ୍ତ ପିଲେଟ୍ ଗାଡ଼ି ଯିବ ଏବଂ 4ଟା ପରେ ପିଲେଟ୍ ଗାଡ଼ି ଆଉ ଯାଇପାରିବନି। ଯେମିତି ଆଇରନ୍ ଗାଡ଼ି କ୍ୟୁରେ ଯାଉଛି, ପିଲେଟ୍ ଗାଡ଼ି ମଧ୍ୟ କ୍ୟୁରେ ଯିବ। ଏ ସବୁର ବ୍ୟବସ୍ଥାକୁ ନେଇକି ଆଲୋଚନା ହେଇଛି। ଏ ସବୁ ସମସ୍ୟା ଥିଲା, ସେ ସମାଧାନ ହେବ। ଆଗାମୀ ଦିନରେ ଲୋକମାନେ କିଭଳି ଭାବରେ ଅସନ୍ତୁଷ୍ଟ ନ ହେବେ ଏବଂ ଜିରୋ ଆକ୍ସିଡେଣ୍ଟ ହେବ, ତାରି ଉପରେ ବେଶୀ ଫୋକସ୍ ଦିଆଯାଇଛି।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଅନରେବଲ୍ ମିନିଷ୍ଟର ତାଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଲା। ଆମର ଜେସିସି, ବାକି ଆମର ଯେତିକି କମ୍ପାନିଜ୍ ଅଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍ ବି ଥିଲେ। ଆମ ତରଫରୁ ଆମେ ଥିଲୁ, ପୋଲିସ ଥିଲୁ, ଆରଟିଓ ଥିଲେ, ଆମେ ସମସ୍ତେ ଥିଲୁ। ତାଙ୍କର ଯେଉଁ ମେନ୍ ଇସ୍ୟୁଟା ଅଛି କି ଯେଉଁ କ୍ୟୁକୁ ଜମ୍ପ କରିକି କିଛି ଲୋକ ଆଗକୁ ବଢ଼ୁଛନ୍ତି, ଯାହାଫଳରେ କ'ଣ ହେଉଛି କି କିଛି ଲୋକର କ୍ଷତି ହେଉଛି, ତାପରେ ଲାଇନ୍ଟା ବି ଲମ୍ବେଇ ହେଇଯାଉଛି। ତ ତା ଉପରେ ଆଜି ଡିସ୍କସନ୍ ହେଲା। ତ ଆମେ ଦୁଇ ତିନିଟା ଜିନିଷ ଉପରେ ନିଷ୍ପତ୍ତିରେ ପହଞ୍ଚିଲୁ କି ଫାର୍ଷ୍ଟ କଥା ହେଲା କି 12ଟାରୁ 4ଟା ଭିତରେ ଯେଉଁ ଆମେ ପିଲେଟ୍ ଗାଡ଼ିକୁ ଛାଡ଼ିବାକୁ କହିଛୁ, ତାକୁ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରାଯାଉ। ତ ତାକୁ ଆମେ ଯେଉଁ ସେଇ ଛକରେ ତାକୁ ରଖିକି ତାପରେ 4ଟା ପରେ ଆଉ ସେ ଗାଡ଼ି ଆଉ ଆଗକୁ ବଢ଼ିବନି। ସେକେଣ୍ଡଲି, ସେମିତି ପୋର୍ଟରେ ବି ଆଉ ଘଣ୍ଟେ ଆମେ ଆଲାଉନ୍ସ ଦେବା, 5ଟା ପରେ ଆଉ କେଉଁ ବି ପିଲେଟ୍ ଗାଡ଼ି ତାର ଅନଲୋଡ଼ିଂ କରିବ ନାହିଁ। ଆଉ ଯଦି ସେ କରିପାରିବ ହିଁ ନାହିଁ, କାହିଁକି ଏମାନେ QR code block କରିଦେବେ। ଆଜି ଆମର ପୋର୍ଟ ମାନେ ଅଥରିଟି ତରଫରୁ ପ୍ରେଜେଣ୍ଟ ଥିଲେ, ସେ କହିଲେ ସେ କଥା। ସେକେଣ୍ଡ ଜିନିଷ ହେଲା, ଯଦି ଯେଉଁମାନେ ଓଭରଟେକ୍ କରୁଛନ୍ତି, ମାନେ ଜମ୍ପିଂ କରିଦେଉଛନ୍ତି, କିଛି ସେମିତି ଅଭିଯୋଗ ଆସିଥିଲା, ତାକୁ ନେଇକି ଆଜି ଆମେ କଡ଼ାକଡ଼ି ଭାବରେ ପୋଲିସକୁ କହିଛୁ କି ସେମିତି କେଉଁ ବି ଲୋକ ଯଦି କେଉଁ ବି ଟ୍ରାନ୍ସପୋର୍ଟର ଅଛନ୍ତି, ଯଦି ସେ କରୁଛନ୍ତି ତ ପ୍ରପର ଆଇନଗତ ଆମେ ତା ଉପରେ ଇଏ ଆକ୍ସନ୍ ନେବା। ସେକେଣ୍ଡଲି, ପୋଲିସକୁ ହେଲ୍ପ କରିବା ପାଇଁ ଆମର ଆରଟିଓ ତାଙ୍କର MVI ଷ୍ଟାଫକୁ ଦେବେ, ଆମର ତହସିଲ ତରଫରୁ।
ବି ଆମେ କିଛି ଷ୍ଟାଫ୍ ଦେବା ଆଉ ତାକୁ ରାଉଣ୍ଡ ଦ କ୍ଲକ୍ ଆମେ ତାକୁ ମନିଟର କରିବା। ୟାକୁ ଆହୁରି ଭଲସେ ଟ୍ରାନ୍ସପେରେଣ୍ଟ କରିବା ପାଇଁ କିଛି ଯେମିତି ମ୍ୟାନୁଆଲ ମ୍ୟାନିପୁଲେସନ୍ ନ ହଉ, ସେମିତି କେହି ମାନେ ଲୋକ ତ ହ୍ୟୁମାନ୍ ଇଣ୍ଟରଭେନସନ୍ ହେଉଛି, ତାକୁ ଆମେ ଭଲ କ୍ୱାଲିଟିର ଏଆଇ କ୍ୱାଲିଟିର କ୍ୟାମେରା ଗୁଡ଼ା ଲଗେଇବା, ସୋ that କେହି ବି ଯଦି ସେମିତି କରୁଛନ୍ତି, ସେ କ୍ୟାମେରା ତ ଭୁଲ କହିବନି, ସେ କ୍ୟାମେରା ଧରିଦେବ। ତ ସେଇଟା କ୍ୟାମେରା ଧରିଦେବ। ତାର ଆଜି ସେ ଆରଟିଓ ମଧ୍ୟ କହିଲେ କି 12 ଟୁ 13 କ୍ରୋର୍ସ ଗୋଟେ ଏଷ୍ଟିମେଟ୍ ହେଇଥିଲା, ମେ ବି ଆଉ ଟିକେ ତାକୁ ଆମେ ରିଭାଇଜ୍ କରିବାକୁ ପଡ଼ିବ। ରିଭାଇଜ୍ କଲା ପରେ ଯାହା ବି ତାର ଆମାଉଣ୍ଟ ଆସୁଛି, ଯେଉଁଟା ବି ଆସୁଛି, ନିଶ୍ଚିତ ଭାବରେ ଆମେ ଆଗକୁ ସେଇଟା ହିଁ ଇମ୍ପ୍ଲିମେଣ୍ଟ କରିବା। ସେଇଟା ଇମ୍ପ୍ଲିମେଣ୍ଟ କଲେ ସେ କିଏ ବି ଯଦି ସେମିତି କରୁଛନ୍ତି, ସେ ଧରା ପଡ଼ିଯିବ। ଧରା ପଡ଼ିଗଲେ ତାକୁ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଇପାରିବା। ତ ଏଇ ତିନି ଚାରିଟା ପଏଣ୍ଟ ଡିସ୍କସନ୍ ହେଲା।
ପୋଲିସ ପ୍ରଶାସନକୁ ନେଇ କ'ଣ କହିବେ?
ଆଉ ପୋଲିସ ପ୍ରଶାସନ ତ କହିଛନ୍ତି କି ସିଏ ଏଟାକୁ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରିବେ, ହେଲା।
ପୋଲିସ ପ୍ରଶାସନ ଗାଡ଼ି
ତ ଆମେ ନିଶ୍ଚିତ ଭାବରେ ଏବେ ପୋଲିସ ପ୍ରଶାସନକୁ ସେଇ ଅପରଚୁନିଟି ଦେବା କି ସେମାନେ ଭଲ ସେଟାକୁ ଇମ୍ପ୍ଲିମେଣ୍ଟ କରିବେ, ହେଲା। ଆଉ ନେକ୍ସଟ ମାନେ ମୁଁ ଭାବୁଛି,
ରାସ୍ତା ଉପରେ ଯେଉଁ ସମସ୍ୟା ରହିଛି, ରାସ୍ତା ସମସ୍ୟା ନେଇ
ହଁ, ନାଇଁ, ଏ ତ ଟ୍ରାଫିକ୍ ଉପରେ ହିଁ ଆଜି ଡିସ୍କସନ୍ ଥିଲା, ହେଲା। ଟ୍ରାଫିକକୁ କେମିତି ଆମେ ସୁରୁଖୁରୁରେ କରିପାରିବା ଆଉ କ୍ୟୁକୁ କେମିତି ଯଦି କିଏ ଜମ୍ପ ନ କରୁଛନ୍ତି, ହେଲା। ତ ତାକୁ ଯେଉଁ ଆମର କୋର୍ ପଏଣ୍ଟ ଥିଲା, ତାକୁ ନେଇକି ଆଜି ଡିସ୍କସନ୍ ହେଲା। ତ ଯେଉଁ ଯେଉଁ ଉପରେ ପଏଣ୍ଟ ଡିସ୍କସନ୍ ହେଲା, ଏସିବି ବି ତାଙ୍କର କିଛି ଦ୍ୱିମତ ନୁହନ୍ତି। ତାଙ୍କର ବି କହୁଛନ୍ତି ନା, ଯେଉଁ ଯାହା ବି ଡିସ୍କସନ୍ ଅଛି ଠିକ୍ ଅଛି। ଓନ୍ଲି ଥିଙ୍ଗ is that ସେ ଭାବୁଛନ୍ତି କି ଯାହା ବି ଡିସ୍କସନ୍ ହେଲା, ସେଟା ଫୁଲ୍ 100% ସେଟା ଇମ୍ପ୍ଲିମେଣ୍ଟ ହେବ କି ନାହିଁ, ହେଲା। ତ ଆମେ ଭରସା ରଖିବା ନିଶ୍ଚିତ ଇମ୍ପ୍ଲିମେଣ୍ଟ ହେବ, ହେଲା। ଆଉ ଯଦି ଇମ୍ପ୍ଲିମେଣ୍ଟ ନହେଲା, ମୁଁ ଯେମିତି କହିଲି, ଆମର ଦୁଇ ତିନିଟା ଆହୁରି ବ୍ୟାକଅପ୍ ଅପସନ୍ ଅଛି କି ସାଙ୍ଗେ ସାଙ୍ଗେ ଆମେ କେତେ ଶୀଘ୍ର ତାକୁ ଯେଉଁ କ୍ୟାମେରାଟାକୁ ଇନଷ୍ଟଲ୍ କରିପାରିବା, ତାହେଲେ ସମସ୍ତେ ଦେଖିପାରିବେ, ତାହେଲେ କିଏ କାହାକୁ ଆଙ୍ଗୁଳି ଉଠାଇ ପାରିବନି କି ଇଏ ଲୋକଟା କରୁଛି, ସେ ଲୋକଟା କରୁନି। ସେ ତ ଆମେ ସମସ୍ତଙ୍କ ସାଙ୍ଗରେ ଫୁଟେଜ ଦେଖେଇଦେବା ନା, ଏକ୍ଜାକ୍ଟଲି କରୁଛିଟା କିଏ। ଯଦି କରୁଛି, ତାକୁ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବା।
ଆଚ୍ଛା, ଆପଣ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଲା, ମୁଁ ରାକେଶ କୁମାର ଜେନା, ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ସଂଯୋଜକ, ମିଳିତ ସମନ୍ୱୟ କମିଟି, ପାରାଦୀପ।
ଆଜିର ଆଲୋଚନା କ'ଣ ରହିଥିଲା ଆଉ କେମିତି ରହିଛି?
ଆମର ଯେଉଁ ମୁଖ୍ୟତଃ ଦାବି ଥିଲା ଯେ ଡାହାଣ ପଟେ ଯେଉଁ ଆଇରନ୍ ଧାଡ଼ିଭଙ୍ଗା ଆଇରନ୍ ଗାଡ଼ି କାଟିକି ଆସୁଛନ୍ତି, ଯେଉଁଥିପାଇଁ ସବୁ ପବ୍ଲିକ୍ ଏବଂ ଆମ ସାଧାରଣ ମାଲିକ ମଧ୍ୟ ଅସୁବିଧା ଭୋଗ କରୁଥିଲେ, ସେଇଟା ଆମ ଦାବି ଥିଲା, ସେଇଟା ନ ହେଉ ଏବଂ ପୋର୍ଟର ଅନଲୋଡ଼ିଂ ବ୍ୟବସ୍ଥାଟାକୁ ବଢ଼ାଯାଉ। ତ ଏଇଟା ଆମର ଦାବି ଥିଲା। ତେଣୁ ଏ ବିଷୟରେ ଆଜି ଆଲୋଚନା ହେଲା। ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଏବଂ କଲେକ୍ଟର ମଧ୍ୟ ଯେହେତୁ ନୂଆ ଅଛନ୍ତି, ସବୁ ସେ ଜାଣିନଥିଲେ, ଜାଣିଲେ ଏବଂ ଜାଣିକି ପୋଲିସକୁ ତାଗିଦ କଲେ ଯେ ଏଇସବୁ ଜିନିଷ ନ ହେବା ପାଇଁ ଏଇଟା ପୋଲିସର ଯେହେତୁ କର୍ତ୍ତବ୍ୟ ଦାୟିତ୍ୱ, ଏଇଟା ଜେସିସିର ଦାୟିତ୍ୱ ନୁହଁ। କିନ୍ତୁ ପୋଲିସକୁ ସେ ତାଗିଦ କଲେ ଯେ ଏଇଟା ଷ୍ଟ୍ରିକ୍ଟଲି ଏଟାକୁ କାର୍ଯ୍ୟକାରୀ କରିବାକୁ, ଯେମିତି ଗୋଟିଏ ଖଣ୍ଡେ ଗାଡ଼ି ବି ନ ଆସନ୍ତୁ।
ଗୁଲି ଗାଡ଼ି ପ୍ଲସ୍ ଯେଉଁଭଳି
ବୁଲି ଗାଡ଼ି ଯେଉଁ 24 ଘଣ୍ଟା ଚାଲୁଥିଲା, ସେ ରାସ୍ତା ଜାମରେ ତାର ମଧ୍ୟ କିଛିଟା ଭୂମିକା ଥିଲା। ସେ ବୁଲି ଗାଡ଼ି ଆମର ଯେତେ ଫାଇନାଲ୍ ହେଲା ଯେ ବୁଲି ଗାଡ଼ି ଯେଉଁଗୁଡ଼ା, ବୁଲେଟ୍ ଗାଡ଼ି ଯେଉଁ, ସେ 12ଟାରୁ 4ଟା ଯାଏଁ ସେ ଚାଲିବେ। ମ୍ୟାକ୍ସିମମ୍ 5ଟା ଭିତରେ ସେ ପୋର୍ଟ ଭିତରେ ଏଣ୍ଟ୍ରି କରିବେ। 5ଟା ପରେ ଯେଉଁ ଗାଡ଼ି ଆସିବ, ତାକୁ କ୍ୟୁଆର୍ କୋଡ଼୍ ଇସ୍ୟୁ ହେବନି କି ସେ ପୋଲିସର ଦାୟିତ୍ୱ, ପୋଲିସକୁ ବି ଇନଷ୍ଟ୍ରକ୍ସନ୍ ଦିଆଗଲା।
ଆଜି ଯେଉଁ ଆପଣଙ୍କର ଆନ୍ଦୋଳନ ହେବାର ଯେଉଁ ଥିଲା ତାକୁ ନେଇ
ଆନ୍ଦୋଳନ ଯେଉଁ ହେବାର ଥିଲା, ଆପଣ ତ ଯାହା ଆଲୋଚନା ହେଲା, ଆମେ ସେଥିରେ କିଛି ମାତ୍ରା ସନ୍ତୁଷ୍ଟ ଅଛୁ ଯେ ପୋଲିସ ତାର ନିଜର ଯେଉଁ କର୍ତ୍ତବ୍ୟ ପ୍ରତି ସଚେତନତା କରାଗଲା। ତେଣୁ ଆମେ ସନ୍ତୁଷ୍ଟ ଅଛୁ। କିନ୍ତୁ ଆମେ ତଥାପି କାର୍ଯ୍ୟ ଆମେ ୱାଚ୍ କରିବୁ, ଦେଖିବୁ ପ୍ରକୃତ ଏଇଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି କି ନ ହେଉଛି। ଯାହା ଆଜି କଲେକ୍ଟର କହିଲେ ଯେ ଜେସିସିର ମୁଁ ସନ୍ଦେହ ରହୁଛି ଯେ ଏଇଟା ପ୍ରପରଲି ଏଇଟା ଯେଉଁ କାର୍ଯ୍ୟକାରୀ ହେଉଛି ନା ନାହିଁ। ଯଦି କାର୍ଯ୍ୟକାରୀ ନହେଲା, ପୁନର୍ବାର ଆମେ ଅଭିଯୋଗ କରିବୁ, ପୁନର୍ବାର ତା ଯଦି ବୈଠକ ବସିବ।
ଠିକ୍। ଆପଣ ପରିଚୟ
ମୁଁ ଜଗନ୍ନାଥ ପରିଜା, ସଭାପତି, ପାରାଦୀପ।
କ'ଣ? ଆଜିର ଆଲୋଚନା କ'ଣ ରହିଲା ଆଉ କ'ଣ?
ଆମର ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଷୟରେ ଆଲୋଚନା ହେଇଥିଲା, ଗୋଟେ ହେଉଛି ରୋଡ଼ ସେଫ୍ଟି, ଆଉ ଗୋଟେ ହେଉଛି ସ୍ଥାନୀୟ ଆଉ ବାର ରୋଡ଼ ସେଫ୍ଟି ଆଗାମୀ ଦିନରେ ରୋଡ଼ ଘାଟରେ ଅବାଧ ଆକ୍ସିଡେଣ୍ଟ ତା ଉପରେ ଗୁରୁତ୍ୱ ଆରୋପ ଏବଂ ଅନ୍ୟ ହେଉଛି ଜେସିସି ଏବଂ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀ ଏବଂ ମନ୍ତ୍ରୀ ଏବଂ ଜେସି ଅଧିକାରୀଙ୍କ ଦ୍ୱାରା ସ୍ଥାନୀୟ ଗାଡ଼ି ଉପରେ ପ୍ରାଧାନ୍ୟ ଦିଆଯିବ। ତେଣୁ ସେ ବିଷୟରେ ମଧ୍ୟ ମାନ୍ୟବର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ତା ଉପରେ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ଦକ୍ଷତାକୁ ନେଇକି ଜଏଣ୍ଟ କୋଅର୍ଡିନେସନ କମିଟି ଏବଂ ପାରାଦୀପ ସିଟି ଅଧ୍ୟକ୍ଷତା ଅଧ୍ୟକ୍ଷତା କରିବେ, ଆମର ଦୃଢ଼ ବିଶ୍ୱାସ ଓ ଆଶା ଅଛି। ସ୍ଥାନୀୟ ଗାଡ଼ି
କଟି କେତେ ଦୂର ତାକୁ ଇଏ କରିବେ?
ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମର ତାଙ୍କ ଉପରେ ବିଶ୍ୱାସ ଓ ଆଶା ଭରସା ଅଛି, ସେ ଏହାର ସମସ୍ୟା ସମାଧାନ କରିବେ ଯୁଦ୍ଧକାଳୀନ ଭିତ୍ତିରେ କରିବେ ସ୍ଥାନୀୟ ଗାଡ଼ି।
ରେଡ଼ି।
ଆମେ ଇମିଡ଼ିଏଟ୍ କ'ଣ କରିବା କୋର୍ଟ ଭିତରେ 5ଟା ପରେ କ୍ୟୁଆର୍ କୋଡ୍,
ମନ୍ଥନ ଟିକେ ବୁଲେଇ ଦେ। ସାର୍, ପରିଚୟ।
ସୁମନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ଜଏଣ୍ଟ କୋଅର୍ଡିନେସନ କମିଟି, ପାରାଦୀପ, ପାରାଦୀପ ଥିବା ଯେଉଁ ତିନୋଟି ଟ୍ରକ୍ ମାଲିକ ସଂଘ ମିଳିତ
5ଟା ପରେ କ୍ୟୁଆର୍ କୋଡ୍ ହିଁ ବ୍ଲକ୍ କରିଦେବା। ତ ଯଦି ଭାବନ୍ତୁ ସେ ସେପଟୁ ଖସିକି ଆସିଗଲା, କୋର୍ଟରେ ତ ଅନଲୋଡ୍ କରିପାରିବନି, ହେଲା। ତ ଦିନେ ହବ, 2 ଦିନ ହବ, ତାପରେ ଯଦି ସେ ଅନଲୋଡ୍ ନ କରିପାରୁଛନ୍ତି, ସେ ଆସିବେ କି ଆଉ?
ତ ଆମେ
ସେ ଆସିବେନି।
ତ ସେଥିପାଇଁ 12ଟାରେ 4ଟା ଆମେ ଲୋକକୁ ଅଟକେଇଲୁ, 5ଟାରେ ୟାଙ୍କର QR code ଏପଟେ ରଖିଲୁ।
ଏ ଯେଉଁ ଟ୍ରାଫିକ୍ ବିଶୃଙ୍ଖଳା, ଯେଉଁଥିପାଇଁ କି ପିଲାମାନେ ସକାଳେ ସ୍କୁଲକୁ ଯାଇପାରୁନାହାନ୍ତି, ଅନେକ ଦୁର୍ଘଟଣା ଘଟିକି ବହୁତ ଲୋକ ମୃତାହତ ହେଇସାରିଲେଣି ଏବଂ ବିଶେଷ ଭାବରେ କିଛି ନିର୍ଦ୍ଦିଷ୍ଟ ଗାଡ଼ି ଗୋଟେ ଦିନରେ ବା 2 ଦିନରେ ଆସିକରି ମାଲ ପୋର୍ଟରେ ଖଲାସ କରି ଯାଉଥିଲା ବେଳେ ବାକି ଗାଡ଼ି ଗୁଡ଼ାକ 8 ଦିନ, 10 ଦିନ, 15 ଦିନ ରାସ୍ତା ପକାଉଛନ୍ତି।
ଦୁଇଟା କରିଦେଲେ ମୁଁ ଭାବୁଛି ସଲ୍ୟୁସନ୍ ହେବ। ଜେସିସି ଆମକୁ ସଜେସନ୍ ଦେଲେ କ'ଣ କ'ଣ କରିବାର ଅଛି। ଆମେ ତାଙ୍କ ସଜେସନ୍ ନେଇକି ତାଙ୍କ ଯାହା ବି ପଏଣ୍ଟ ରହିଛି ସେ ୱେରେ ବି ତାଙ୍କ ସାଙ୍ଗରେ ବି ମାନେ ଅସହମତ ନୁହେଁ। ଅଭିଯୋଗ କରିଛନ୍ତି ତା କଥା ଆମେ ଗତ ଆନ୍ଦୋଳନରେ ବ୍ୟାରିକେଡ ହେବା ଜିନିଷ ସାଙ୍ଗରେ ଜିନିଷ ସବୁ ଷ୍ଟେକ୍ ହୋଲ୍ଡର ଥିଲେ, ହେଲା ଆମ ଗଣମାଧ୍ୟମ ପ୍ରତିନିଧି ବି କଭର କରିଛନ୍ତି।
ତେଣୁ ଏସବୁ ବିଶୃଙ୍ଖଳାକୁ ନେଇ ବାରମ୍ବାର ପ୍ରଶାସନକୁ ଆଲୋଚନା କରୁଛୁ, ଜଣାଇଛୁ ଏବଂ ଏହା ପୂର୍ବରୁ ମଧ୍ୟ ଏଠିକାର ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାକୁ କଣ୍ଟ୍ରୋଲ କରିବା ପାଇଁ।
ଏଟା କ୍ଲୋଜ୍ ଡୋର୍ ମିଟିଂ ନଥିଲା, ଓପେନ୍ ଫୋରମ୍ ମିଟିଂ ସବୁ ଷ୍ଟେକ୍ ହୋଲ୍ଡର ଥିଲେ, ସମସ୍ତଙ୍କ ସାମ୍ନାରେ ଆମେ କଥା ହେଇଛୁ।
କିଛି ଦିନ କଣ୍ଟ୍ରୋଲ ହେଇଛି, ତାପରେ ଯାହା ଆପଣମାନେ ଦେଖୁଛନ୍ତି ଯେ ସେଠି ପୋଲିସ ଉପସ୍ଥିତିରେ ବି ଗାଡ଼ି ଶହ ଶହ ସଂଖ୍ୟାରେ ଓଭରଟେକ୍ କରି ଆସୁଛି।
ତ ମୁଁ ଭାବୁଛି କନକ୍ଲୁଜନରେ କିଛି ଦ୍ୱିମତ ନାହାନ୍ତି, ଯାହା ବି କଥା ହେଲା ସମସ୍ତ ସହମତ।
ତେଣୁ ଏଠି ପ୍ରଶ୍ନ ଉଠୁଛି କି ବାଡ଼ ଯଦି ଫସଲ ଖାଇବ ତାହେଲେ ଚାଷୀ ତ ମରିବା କଥା ହିଁ ମରିବ, ସେଇ ଅବସ୍ଥା ଆମର ହେଇଛି।
ଆମେ ତ ତାକୁ ଡିସ୍କସନ୍ କଲୁ, ଓଭରଟେକ୍ ହେବନି, ଓଭରଟେକ୍ ଅଟକାଇବା ପାଇଁ ନିଷ୍ପତ୍ତି ତାଙ୍କର ପଦକ୍ଷେପ ନେଲେ।
ତେବେ ଆଜି ଯେଉଁ ଆଲୋଚନା ହେଲା, ମାନ୍ୟବର ମନ୍ତ୍ରୀ, ଆମର ପାରାଦୀପ ବିଧାୟକ ଥିଲେ ଉପସ୍ଥିତ, କଲେକ୍ଟର ମହୋଦୟ ଥିଲେ, ADM ଥିଲେ, ଆଉ ସବୁ ବର୍ଗର ସମସ୍ତେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ପ୍ରାୟ ସମସ୍ତେ ଉପସ୍ଥିତ ଥିଲେ। ବହୁତ ଭଲ ଆଲୋଚନା ହେଇଛି ଏବଂ କଲେକ୍ଟର ଏଠି ଭାରି ଷ୍ଟ୍ରିକ୍ଟଲି କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ତାକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ତାକୁ ଠିକ୍ ଭାବରେ କଣ୍ଟ୍ରୋଲ କରିବେ। ଏବଂ ଆମେ ଯଦିଓ ଆମର ସେତିକି ବିଶ୍ୱାସ ଜନ୍ମୁ ନାହିଁ, କାରଣ ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛୁ, ତଥାପି କଲେକ୍ଟରଙ୍କର ଏ ନିର୍ଦ୍ଦେଶକୁ ଆମେ ସମ୍ମାନ ଜଣାଉଛୁ, welcome କରୁଛୁ, ଆଶା ରଖୁଛୁ ଏଠିକାର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସେଇଟାକୁ ଦାୟିତ୍ୱ ନେଇକି କରିବେ, ତାଙ୍କଠୁ ସେଇ ଆଶା ରଖୁଛୁ ସେଇଟା ସେ କରନ୍ତୁ ଏବଂ ଆମେ ଧୈର୍ଯ୍ୟର ସହ ଅପେକ୍ଷା କରୁଛୁ। କିନ୍ତୁ ଏଠି ଗୋଟେ କଥା କହୁଛି, ଆମେ ନିଷ୍ପତ୍ତି ନେଇଥିଲୁ, ଯେହେତୁ 16 ତାରିଖରେ ଷ୍ଟ୍ରାଇକ୍ କରିବା କଥା, 17 ତାରିଖ ମିଟିଂ ଫିକ୍ସ ହେଲା, ଯେଉଁଥିରେ ଆମର ମନ୍ତ୍ରୀ ଉପସ୍ଥିତ ରହିବେ, ତେଣୁ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ ଏବଂ ଆଜି ଆଲୋଚନା ପରେ ବି ଆମ ଆନ୍ଦୋଳନକୁ ଆମେ ସ୍ଥଗିତ ରଖୁଛୁ ଏବଂ ଅପେକ୍ଷା କରୁଛୁ ଦେଖିବା ପାଇଁ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି। ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ହେଲା ତାହେଲେ ତାପରେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ, ଯଦି ନହେଲା ତାହେଲେ ଆନ୍ଦୋଳନ ପୁଣି ତା'ର ଉଚିତ ରୂପ ନେବ। ଧନ୍ୟବାଦ।
ପାରାଦୀପରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।